ମାନବ ସଭ୍ୟତାର ଅଂଶବିଶେଷ ରୂପେ ତଥା ମାନବ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ବୃକ୍ଷର ମୁଖ୍ୟ ଭୂମିକା ରହିଛି ବୋଲି ସଂସ୍କୃତ ସାହିତ୍ୟରେ ବର୍ଣ୍ଣନା କରାଯାଇଛି। ବୃକ୍ଷ ବିନା ମନୁଷ୍ୟ ସୁଚାରୁ ରୂପେ ଜୀବନ ଧାରଣ କରିପାରିବ ନାହିଁ। ପ୍ରାଚୀନ କାଳରୁ ବୃକ୍ଷଗୁଡ଼ିକ ମାନବ ସମାଜକୁ ଖାଦ୍ୟ, ବସ୍ତ୍ର, ଜଳ, ଆଶ୍ରୟ, ଛାୟା, ଜାଳେଣି କାଠ, ଔଷଧ, ଗୃହ ଉପକରଣ, କାଗଜ ସମେତ ଅନେକ ମୂଲ୍ୟବାନ ସାମଗ୍ରୀ ବିନା ସର୍ଭେରେ ଓ ବିନା ମୂଲ୍ୟରେ ଅଯାଚିତ ଭାବରେ ପ୍ରଦାନ କରିଆସୁଛନ୍ତି। କାରଣ ବୃକ୍ଷ ମନୁଷ୍ୟର ପରମ ବନ୍ଧୁ ଓ ବୃକ୍ଷର ବିକଳ୍ପ ନାହିଁ। ସଭ୍ୟତା ଓ ସଂସ୍କୃତିର ବିକାଶ ପାଇଁ ବୃକ୍ଷର ଅବଦାନ ଅତୁଳନୀୟ। ପରିବେଶ ଓ ପରମେଶ୍ୱର ହେଉଛି ବାସ୍ତବରେ ମହାନ। ସେମାନଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଛି। ଯଦି ପୃଥିବୀର ସବୁ ବୃକ୍ଷଗୁଡ଼ିକୁ ନଷ୍ଟ କରିଦିଆଯାଏ, ତେବେ ସମଗ୍ର ମାନବ ସମାଜ ଓ ପ୍ରାଣୀଜଗତ ବଞ୍ଚିପାରିବେ ନାହିଁ। କାରଣ ବୃକ୍ଷମାନେ ହିଁ ଆମ ସମସ୍ତଙ୍କୁ ନିଶ୍ୱାସରୁ ନିର୍ଗତ ବିଷାକ୍ତ ଅଙ୍ଗାରକାମ୍ଳକୁ ଗ୍ରହଣ କରି ତା ବଦଳରେ ଜୀବନ ପ୍ରଦାନ କରି ଅମ୍ଳଜାନ ଯୋଗାଇଥାନ୍ତି। ଅଥଚ ଆମେ ମୂର୍ଖତା, ଅଜ୍ଞତା, କୃତଘ୍ନତାରେ ସର୍ବକାରୀ ବୃକ୍ଷମାନଙ୍କୁ କାଟି ହାଣି ସବୁଜ ଅରଣ୍ୟାଦିକୁ ଧ୍ୱଂସ କରିଚାଲିଛେ। ମନୁଷ୍ୟର ଉପକାର ପାଇଁ ମୋଟ ଜମିର 3 ଭାଗ ଜଙ୍ଗଲ ଆବଶ୍ୟକ ଥିବାବେଳେ ସମ୍ପ୍ରତି 10 ଭାଗରୁ 1 ଭାଗ ଜଙ୍ଗଲ ଅଛି। ତେଣୁ ବୃକ୍ଷରୋପଣ କିପରି ନିତାନ୍ତ ଆବଶ୍ୟକ, ତାହା ସ୍ପଷ୍ଟ ଭାବରେ ଆମେ ହୃଦୟଙ୍ଗମ କରିପାରୁଛନ୍ତି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଂଘ ତରଫରୁ ଭଣ୍ଡାରୀପୋଖରୀ ବ୍ଲକର ବିଷ୍ଣୁପୁର ପଞ୍ଚାୟତ ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଅମୂଲ୍ୟ ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ ସାମ୍ବାଦିକ ତଥା ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା ସଭାପତି ରବିନାରାୟଣ ଖିଲାର। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଉପସଭାପତି ସଞ୍ଜୀବ ନାୟକ, ଜିଲ୍ଲା ସମ୍ପାଦକ ସାମ୍ବାଦିକ ସନ୍ତୋଷ କୁମାର ଦାସ, ଆବାହକ କୃଷ୍ଣଚନ୍ଦ୍ର ବେହେରା, ଯାଦବ ନେତା ବିଜୟ ଖିଲାର, ସାମ୍ବାଦିକ ସମାଜସେବୀ ସୁଜୟ ପାକଳ, ମୁକେଶ ସେନାପତି, କୃଷ୍ଣଚନ୍ଦ୍ର ରାଉତ, ଫିରୋଜ ଶାହା, ସ୍ନେହଲତା ଜେନା, ସୁଶ୍ରୀ ସଙ୍ଗୀତା ବେହେରା ମୁଖ୍ୟ ଯୋଗ ଦେଇଥିଲେ।
ମୁଁ ହେଉଛି ସନ୍ତୋଷ କୁମାର ଦାସ, ଜିଲ୍ଲା ଯୁବ ଯାଦବର ସମ୍ପାଦକ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆମର ବିଷ୍ଣୁପୁର ପଞ୍ଚାୟତରେ ହେଉଥିଲା, ଏକ ମହତ କାର୍ଯ୍ୟକ୍ରମ। ସେଠି ଯେଉଁ ସରପଞ୍ଚ ଅଛନ୍ତି ବିଷ୍ଣୁପୁରରେ, ଆମର ଅତି ପ୍ରିୟ ଅମୂଲ୍ୟ ବାବୁ ଆମ ପାଖରେ ଅଛନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ଭଣ୍ଡାରୀପୁର ବ୍ଲକରେ ହେଲା, ଏଟା ହେଉଛି ଚତୁର୍ଥ କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲାରେ ଜାରି ରହିଛି ଆମର କାର୍ଯ୍ୟକ୍ରମ ଯୁବ ଯାଦବ ତରଫରୁ। ଆମର ଜିଲ୍ଲା ସଭାପତି ବଡ଼ ଭାଇ, ବରିଷ୍ଠ ସାମ୍ବାଦିକ, ଭଦ୍ରକ ଜିଲ୍ଲାରେ 55 ସଂଗଠନର ସଭାପତି, ସେ ସବୁବେଳେ ସମାଜସେବା ତାଙ୍କର ଗୋଟେ ବ୍ରତ କରି ଆସିଛନ୍ତି। ସବୁ ଆମର 7 ବ୍ଲକରେ, ବର୍ତ୍ତମାନ 3ଟା ବ୍ଲକରେ ଆମର କଭର ହେଲାଣି, ଆହୁରି 4ଟା ବ୍ଲକରେ କଭର ହେବ। ସବୁ ପଞ୍ଚାୟତ ଏବଂ ବ୍ଲକ ମହକୁମାରେ ବୃକ୍ଷ ଲାଗିବ। ଏ ହେଉଛି ମହତ୍ଵ ଉଦ୍ଦେଶ୍ୟ ଯୁବ ଯାଦବରେ। ଯୁବ ଯାଦବ ସବୁ ପଞ୍ଚାୟତରେ ପହଞ୍ଚିବ।
ରବିନାରାୟଣ ଖିଲାର, ସଭାପତି, ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା।
କହିବେ, ଆଜି ଜିଲ୍ଲା ଯୁବ ଯାଦବ ମହାସଭା ପକ୍ଷରୁ ବୃକ୍ଷରୋପଣ କରାଯାଉଛି ପଞ୍ଚାୟତ ଭିତରେ, ସଭାପତି ହିସାବରେ କ'ଣ ବକ୍ତବ୍ୟ ରଖିବେ?
ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ବୃକ୍ଷରୋପଣ କାର୍ଯ୍ୟକ୍ରମ ପ୍ରତ୍ୟେକ ବ୍ଲକରେ କରାଯାଉଛି। ଭଦ୍ରକ ବ୍ଲକରେ ଆମେ ପ୍ରଥମେ ଚାନ୍ଦିଆପଦା ଯେଉଁ ଦରିଦ୍ର ନାରାୟଣ ସେବା ମନ୍ଦିର ଆଶ୍ରମଠାରେ କରିଥିଲୁ। ପରେ ପରେ ଗାନ୍ଧୀ ବାଳାଶ୍ରମ ଯେଉଁ ଭଦ୍ରକର, ସେ ଆଶ୍ରମରେ କରିଥିଲୁ। ପରେ ଯେଉଁ ଆମର କାର୍ମେଲ ସ୍କୁଲ ପାଖରେ, ସେଠି ମଧ୍ୟ ବୃକ୍ଷରୋପଣ କରିଥିଲୁ। ଏଭଳି ସନ୍ତୋଷୀମା ମନ୍ଦିର ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ଆଜି ଭଣ୍ଡାରୀପୁର ବ୍ଲକର ବିଷ୍ଣୁପୁର ପଞ୍ଚାୟତରେ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛୁ। ଚଳିତ ବର୍ଷ ଯୁବ ଯାଦବ ମହାସଭା 1000 ଗଛ ଲଗାଇବ ବୋଲି ସ୍ଥିର କରିଥିଲା। ଆଜି ତାହା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆମେ ପ୍ରଥମେ ଯେଉଁ ଚଳିତ ବର୍ଷ ବନ ମହୋତ୍ସବ ଜୁଲାଇ 1 ତାରିଖ ଠାରୁ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଜି ଆମ ସୌଭାଗ୍ୟର କଥା, ଆମ ଗହଣରେ ଯେ ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ଅମୂଲ୍ୟ କୁମାର ନାୟକ, ପ୍ରାକ୍ତନ ସେବା ସମବାୟ ସମିତିର ସଭାପତି ଯେ ଆମର ଯାଦବ ନେତା ବିଜୟ ଖିଲାରଙ୍କ ସମେତ ବହୁ କର୍ମକର୍ତ୍ତା, ଜିଲ୍ଲା ସମ୍ପାଦକ ସନ୍ତୋଷ ଦାସ, ଉପସଭାପତି ସଞ୍ଜୀବ ନାୟକ, ଆମର ଆବାହକ କୃଷ୍ଣଚନ୍ଦ୍ର ବେହେରାଙ୍କ ସମେତ ସାମ୍ବାଦିକ ସୁଜୟ ପାକଳ ଭଳି ବହୁ ଆଗଧାଡ଼ିର କର୍ମକର୍ତ୍ତା ଆମ ପାଖରେ ଅଛନ୍ତି। ବିଶେଷ କରି ଆମକୁ ସରପଞ୍ଚ ଅମୂଲ୍ୟ ବାବୁଙ୍କର ସାହାଯ୍ୟ ସହଯୋଗ, ଏ ଅଞ୍ଚଳର ପଞ୍ଚାୟତବାସୀଙ୍କର ଯେଉଁ ସହଯୋଗ ରହିଛି, ଆମେ ତାଙ୍କୁ ଯୁବ ଯାଦବ ସଭା ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ବୃକ୍ଷ ଲଗାଇବାର ଲକ୍ଷ୍ୟ, ବୃକ୍ଷ ହିଁ ଜୀବନ, ଆମେ ସମସ୍ତେ ଜାଣିଛନ୍ତି। ବୃକ୍ଷ ହେଉଛି ଅମୂଲ୍ୟ ସମ୍ପଦ। ବୃକ୍ଷ ଆମକୁ ଅମ୍ଳଜାନ ଦେଇଥାଏ। ଆମେ ଅମ୍ଳଜାନ ଗ୍ରହଣ କରି ଆମ ଶରୀର ସୁସ୍ଥ ରଖୁ। ଶରୀର ସୁସ୍ଥ ରହିଲେ ମଧ୍ୟ ସମାଜ ସୁସ୍ଥ ରହିବ। ତେଣୁ ଆଜି ଦିନରେ ଯେଉଁ ବୃକ୍ଷକୁ ସବୁ କଟାଯାଉଛି ଏତେ ପରିମାଣରେ, ଆମେ ସେ ବୃକ୍ଷକୁ ଲଗାଇବା ପାଇଁ ଯୁବ ଯାଦବ ସ୍ଥିର କରିଛୁ।
ଆଜି ଆମେ ଏଇ ଯେଉଁ ବୃକ୍ଷରୋପଣ କରୁଛୁ, ଆମ୍ଭମାନଙ୍କ ପାଇଁ ନୁହେଁ, ଆଗାମୀ ପିଢ଼ି ପାଇଁ ଏ ବୃକ୍ଷରୋପଣ କରାଯାଉଛି। ପିଲାଟି ଦିନର ଗୋଟିଏ ଗଳ୍ପ ମୁଁ ପଢ଼ିଥିଲି। ଥରେ ଗୋଟେ ରାଜା ଜଙ୍ଗଲ ମାନେ ରାସ୍ତାରେ ବୁଲୁଥିଲେ। ବୁଲୁ ବୁଲୁ ଦେଖିଲେ ଗୋଟେ ରାସ୍ତା କଡ଼ରେ ଗୋଟିଏ ବୃଦ୍ଧ, 82 ବର୍ଷ ବୃଦ୍ଧ, ସେ ବୃକ୍ଷରୋପଣ କରୁଛି। ରଜା ପଚାରିଲେ, ତୁମର ତ 82 ବର୍ଷ ହେଲାଣି, ତୁମେ ବୃକ୍ଷ କାହିଁକି ରୋପଣ କର? ତୁମେ ଯା କେତେ ଦିନ ବଞ୍ଚିବ? ସେ ବୃଦ୍ଧଟି ଦେଇଥିଲେ ଯେ ମୁଁ ଯେଉଁ ବୃକ୍ଷ ଲଗାଉଛି ମୋ ପାଇଁ ନୁହେଁ, ଆଗାମୀ ପିଢ଼ି ପାଇଁ। ତେଣୁ ଆଜିର ଏଇ ଯେଉଁ ଯୁବ ସମାଜ, ଆମେ ଯେଉଁ ଯୁବ ଯାଦବ ମହାସଭା ଏ ଯେଉଁ ବୃକ୍ଷରୋପଣ କରୁଛୁ, ଆଗାମୀ ପିଢ଼ିଙ୍କ ପାଇଁ ଲଗାଉଛୁ। ସମାଜ ସୁସ୍ଥ ରହିବ, ପରିବେଶ ସୁସ୍ଥ ରହିବ। ତେଣୁ ଯୁବ ଯାଦବ ମହାସଭା ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛି।
ଆପଣ ପରିଚୟ?
ମୋ ନାଁ ଅମୂଲ୍ୟ ନାୟକ। ମୁଁ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା ପକ୍ଷରୁ ଯେଉଁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆପଣଙ୍କ ପଞ୍ଚାୟତ ଅଫିସରେ କରାଯାଉଛି, କ'ଣ ବକ୍ତବ୍ୟ ରଖିବେ?
ମୁଁ ସର୍ବପ୍ରଥମେ ଆଜି ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଂଘ ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତା, ସମ୍ପାଦକ, ସଭାପତି ଏବଂ ସମସ୍ତ ସଦସ୍ୟମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି ଏବଂ ନମସ୍କାର ଜଣାଉଛି। ଆଜି ଏକ ମହାନ କାମ, ଯାହାକି ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ଆଜି ବୃକ୍ଷରୋପଣ କରାଯାଇଛି। ଗଛ ହେଉଛି ମଣିଷର ଏକ ଅଙ୍ଗ କହିଲେ ଅତ୍ୟୁକ୍ତି ହେବନି। ଗଛ ହେଉଛି ଜୀବନ। ଗଛ ପାଇଁ ଜୀବନର ଆବଶ୍ୟକତା ଅଛି, ଜୀବନର ଗଛ ପାଇଁ ବି ଆବଶ୍ୟକତା ଅଛି। ସେଇ ଆଧାରରେ ଆଜି ଯୁବ ଯାଦବ ମହାସଂଘ ତରଫରୁ ବୃକ୍ଷରୋପଣ କରିଥିବାରୁ ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ ମଧ୍ୟ ଆହ୍ୱାନ କରୁଛି, ସମସ୍ତେ ଆମେ ଗୋଟେ ଗୋଟେ ଗଛ ଲଗାଇ ଇଏ ପରିବେଶକୁ ଏବଂ ସୁଧାରିବା। ସେଥିପାଇଁ ଆଜିର ଦିନରେ ଆମେ ସମସ୍ତେ ଶପଥ ନେଇ ଗଛ ଲଗାଇବାର ଗୋଟେ ସ୍ୱପ୍ନ ଦେଖିବା। ଏତିକି କହି ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ, ଧନ୍ୟବାଦ ଜଣାଇ, ସମସ୍ତଙ୍କୁ ନମସ୍କାର ଜଣାଇ ମୋ ବକ୍ତବ୍ୟ ରଖୁଛି।
ଧାମନଗର ଫିରୋଜ ସାହୁଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।